ଗୁଳିକାଣ୍ଡ ଘଟଣାରେ ଜଣେ ଅଟକ। ନୟାଗଡ଼ ଗଣିଆ ବ୍ଲକ ପାଣ୍ଡରାସିଙ୍ଗା ଛକରେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣାରେ ଦିଲ୍ଲୀପ ମନ୍ତ୍ରୀଙ୍କୁ ଅଟକ ରଖିଛି ପୋଲିସ। ଏଥିସହିତ ଗ୍ୟାରେଜ ମାଲିକ ରବୀନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ବନ୍ଧୁକକୁ ଜବତ କରି ତଦନ୍ତ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସୂଚନା। ଗତକାଲି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିବା ବେଳେ ଆଜି ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଟିମ୍। ଅନ୍ୟପଟେ ହତ୍ୟା ଘଟଣାର ନ୍ୟାୟ ଦାବିରେ ପାଣ୍ଡରାସିଂହା ଛକ ନିକଟରେ ଗଣିଆ କଣ୍ଟିଲୋ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ପତୁରିଆ ଗ୍ରାମବାସୀ। ସୂଚନା ଅନୁସାରେ ପତୁରିଆ ଗାଁର ରବୀନ୍ଦ୍ର କୁମାର ନାୟକଙ୍କ ବଡ଼ ଭାଇ ସୁଧାଂଶୁ ଶେଖର ନାୟକ ଖଣ୍ଡପଡ଼ା ସିଧାମଳା ଗାଁର ଦିଲ୍ଲୀପ ମନ୍ତ୍ରୀଙ୍କ ସ୍ତ୍ରୀକୁ ପ୍ରେମ କରି ପ୍ରାୟ ଏକ ବର୍ଷ ହେବ କୁଆଡ଼େ ପଳାଇ ଯାଇଥିଲେ। ଏନେଇ ଦୁଇ ପରିବାର ମଧ୍ୟରେ ବାରମ୍ବାର ବିବାଦ ଦେଖାଦେଉଥିଲା ଏବଂ ଦୁଇ ଗାଁର ଭଦ୍ରବ୍ୟକ୍ତି ଆପୋଷ ଆଲୋଚନାରେ ସମାଧାନ ହୋଇଥିଲା। କିନ୍ତୁ ଗତକାଲି ହଠାତ୍ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ।
ମୋ ସ୍ୱାମୀଙ୍କର ଭାଇ ନେଇକି ପଳେଇଥିଲେ ତାଙ୍କ ଶ୍ରୀଧର ପ୍ରଧାନଙ୍କ ଝିଅକୁ। ସେ ସେଇ ରାଗଟା ରଖିକି ତାଙ୍କୁ ଖୋଜିକି ମାଇଲେନି। ମୋ ସ୍ୱାମୀ କିଛି କରିନାହାନ୍ତି, କିଛି ଜାଣିନାହାନ୍ତି, ତାଙ୍କୁ ମାରିଦେଲେ।
ଯିଏ ଆକ୍ୟୁଜ୍ ଅଛି ଦିଲ୍ଲୀପ ମନ୍ତ୍ରୀ ବୋଲି, ଦିଲ୍ଲୀପ ମନ୍ତ୍ରୀଙ୍କ ସ୍ତ୍ରୀକୁ ଏ ଡିସିଜ୍ର ବଡ଼ ଭାଇ କିଛି ଦିନ ତଳେ ଇଲପ୍ କରି ନେଇଯାଇଥିଲେ। ଏହାକୁ ନେଇ ତାଙ୍କ ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଇଛି। ସେ ଆକ୍ୟୁଜ୍କୁ ଆମେ ଆପ୍ରେହେଣ୍ଡ କରିଛୁ ଆଉ ସେ ଗାଡ଼ି ମଧ୍ୟ ସିଜ୍ ହେଇଛି, ୱେପନ୍ଟା ମଧ୍ୟ ସିଜ୍ ହେଇଛି।